ତୁମକୁ ଭୁଲ ବୁଝିଥିଲି ସ୍ମୃତି, ସେଇଥିପାଇଁ ମୋ ଦ୍ୱାରା ବହୁତ ବଡ଼ ଗୋଟେ ଭୁଲ ହେଇଗଲା। ପ୍ଲିଜ୍ ସ୍ମୃତି, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଛାଡ଼ ଏସବୁ କଥା, ଏମିତିରେ ବି ବହୁତ ରାତି ହେଲାଣି। ଆଜି ତମ ସହ ଯାହା ବି ସବୁ ଘଟିଛି ତାପରେ ତମେ ବହୁତ ଟାୟାର୍ଡ଼ ହେଇଯାଇଥିବ। ତା ଛଡ଼ା କାଲି ହେଉଛି ସୁଦଶା ବ୍ରତ, ତ ମୋତେ ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ମୁଁ ଚାଲି ଶୋଇବାକୁ, ତମେ ବି ଶୋଇପଡ଼। ତମେ ମୋତେ ଯେଉଁପରି ଭାବରେ ଘରୁ ବାହାର କରିଥିଲ ସେ କଥା ମୁଁ ଚାହିଁଲେ ବି ଭୁଲି ପାରୁନି। ତାହେଲେ ମୁଁ ତମକୁ କେମିତି କ୍ଷମା କରିବି ସୌଭାଗ୍ୟ, କେମିତି?
ମୁଁ କୌଣସି କାମରେ ତୁମକୁ କିଛି ସାହାଯ୍ୟ କରିପାରିବି କି?
ନା।
ତୁ ଆସିବାକୁ ଡେରି କରିଦେଲୁ ସୌଭାଗ୍ୟ, ରେଖା ତା ଭିତରେ ସବୁ କାମ ସାରିଦେଲାଣି।
ଜେଜେମା, ତାହେଲେ ମୁଁ ପୂଜା ଆରମ୍ଭ କରିବି?
ନା ନା, ତମେ ଏବେ ପୂଜା ଆରମ୍ଭ କରିପାରିବନି।
କ'ଣ ପାଇଁ ପୂଜା ଆରମ୍ଭ କରିପାରିବିନି?
ତମେ ମଙ୍ଗଳସୂତ୍ର ନ ପିନ୍ଧି ସୁଦଶା ବ୍ରତ କେମିତି ପାଳିବ? ଆସ, ମୁଁ ତୁମକୁ ମଙ୍ଗଳସୂତ୍ର ପିନ୍ଧେଇଦେବି। ମୁଁ ଯେମିତି ମଙ୍ଗଳସୂତ୍ରଟି ପୁଣି ଥରେ ତୁମକୁ ପିନ୍ଧେଇଦେଲି, ଆମ ସମ୍ପର୍କ ବି ଠିକ୍ ସେମିତି ଆଗ ଭଳି ଠିକ୍ ହେଇଯିବ। ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଦୂରତା ଆସିଛି, ମୁଁ ତାକୁ ବହୁତ ଜଲ୍ଦି ଠିକ୍ କରିଦେବି। ଠିକ୍ ଅଛି, ତାହେଲେ ଏବେ ତମେ ତୁମର ପୂଜା ଆରମ୍ଭ କରିପାରିବ।